ଅଖିଳ ଭାରତ ଯୁବ ସଂଘ ରାଜ୍ୟ ସଭାପତି। ଆପଣମାନଙ୍କୁ ଆଜି ସମସ୍ତଙ୍କୁ ମୋ ତରଫରୁ ଏଠି ସାମ୍ବାଦିକ ସମ୍ମିଳନୀ କରୁଛି।
କାରଣ?
କାରଣ ହେଉଛି ଗୋଟେ ବେନାମୀ ୱେବ୍ ଚ୍ୟାନେଲ, ଯାହାର ନାଁ ହେଉଛି ଦୁର୍ନୀତି ଲାଇଭ। ଦୁର୍ନୀତି ଲାଇଭ ଗତ 5 ତାରିଖ ଦିନ ସକାଳୁ ମୋ ନାମରେ ଏକ ମିଥ୍ୟା ଭିଡ଼ିଓ ପ୍ରସାରଣ କରେ।
କ'ଣ ହେଲା?
ମୋର ଫେସବୁକ୍ରୁ ମୋର ଫଟୋ କ୍ରପ୍ କରିକିରି ମୋ ରାଜନୈତିକ କ୍ୟାରିୟରକୁ ଆକ୍ଷେପ କରିକି ଏକ ଭିଡ଼ିଓ ଭାଇରାଲ କରିଛି, ଯେଉଁ ଭିଡ଼ିଓରେ ସେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଜାଲ ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ମୁଁ କାଳେ ଜାଲ ସାର୍ଟିଫିକେଟ୍ ଯୋଗାଇଛି। ଆପଣମାନେ ଜାଣନ୍ତି, ବିଭିନ୍ନ ସୂଚନା କର୍ମୀ ଏବଂ ବିଭିନ୍ନ ଗଣସଂଗଠନର ଆଗୁଆ କର୍ମୀମାନେ ସରକାରଙ୍କ ପାଖରେ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ ଉଠାଇଛନ୍ତି। ଏଥିରୁ ବହୁ ଶିକ୍ଷକ ଆରେଷ୍ଟ ହେଲେଣି ଏବଂ ବହୁ ଶିକ୍ଷକଙ୍କର ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏଇ ତଦନ୍ତକୁ ଆଉ ପାଦେ ଆଗେଇ ନେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି, ଆର ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତୁରନ୍ତ ଦଣ୍ଡ ପାଉ। ଏବଂ ଯେଉଁ ୱେବ୍ ପୋର୍ଟାଲର ମାଲିକ କେବଳ ମୋ ନାଁରେ ନୁହଁ, ଅତୀତରେ ଅନେକ ରାଜନୈତିକ ନେତା ଏବଂ ବିଭିନ୍ନ ସମାଜସେବୀ ଏବଂ ଅଫିସରମାନଙ୍କ ନାଁରେ ମଧ୍ୟ ଏଇଭଳି ମିଥ୍ୟା ସମ୍ବାଦ ପରିବେଷଣ କରି କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। ଯେତେବେଳେ ଏଇଭଳି ମୋ ନାଁରେ ଏକ ଭିଡ଼ିଓ ଦେଖିଲି, ମୁଁ ସେ ମାଲିକକୁ ଯୋଗାଯୋଗ କରି କହିଲି ଯେ ଏଇଭଳି ନ୍ୟୁଜ୍ ଯେଉଁ କରିଛ, ସତ୍ୟାସତ୍ୟ ତୁମ ପାଖରେ କ'ଣ ଅଛି? ତେଣୁ ତୁରନ୍ତ ତାକୁ ଏଥିରୁ କ୍ଷାନ୍ତ ରୁହ। ସେ ମୋତେ 5 ଲକ୍ଷ ଟଙ୍କା ଚାର୍ଜ କଲେ। ତୁମେ ଯଦି 5 ଲକ୍ଷ ଟଙ୍କା ନ ଦେବ, ତୁମର ରାଜନୈତିକ ଏବଂ ବ୍ୟକ୍ତିଗତ କ୍ୟାରିୟରକୁ ମୁଁ ବର୍ବାଦ କରିଦେବି। ତୁମେ ଯେଉଁଭଳି ଭାବେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ପ୍ରାର୍ଥୀ ହେଇଥିଲ, ମୁଁ ତାକୁ ବଦନାମ କରିଦେବି। କାଲି ସକାଳେ ତୁମେ ଆଉ ରାଜନୈତିକ କରିପାରିବ ନାହିଁ।
ସେ ମାଲିକ କିଏ?
ସେ ମାଲିକ ହେଉଛି ସୌମ୍ୟରଞ୍ଜନ ସାମନ୍ତରାୟ। ସେ ଜଣେ ଠକ ଏବଂ ଅତୀତରେ ଆମର ଭୁବନେଶ୍ୱର ଥାନା, ଖଣ୍ଡଗିରି ଥାନାରେ ମଧ୍ୟ ଆରେଷ୍ଟ ହେଇଛନ୍ତି। ବିଭିନ୍ନ ସମ୍ବାଦପତ୍ରରେ, ସମାଜ, ଅନୁପମ ଭାରତ, ଧରିତ୍ରୀ, ବିଭିନ୍ନ ପେପରରେ ମଧ୍ୟ ତାଙ୍କ ନାଁରେ ବାହାରିଥିଲା। ଆଜି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ମୁଁ ତାଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିଛି ଏବଂ ମାନହାନି ମକଦ୍ଦମା କରିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ।
ଆପଣ ସେମିତି କ'ଣ କାର୍ଯ୍ୟରେ କ'ଣ ଲିପ୍ତ ଅଛନ୍ତି କି?
ମୁଁ କହୁଛି ତଦନ୍ତ ହଉ। ସେଇଭଳି ଭାବରେ ମୁଁ କୌଣସି କରିନି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସଚୋଟ ଏବଂ ମୁଁ କୌଣସି ଦୁର୍ନୀତିରେ ଲିପ୍ତ ନାହିଁ। ମୋ ରାଜନୈତିକ କ୍ୟାରିୟରକୁ ଏବଂ ମୋର ବ୍ୟକ୍ତିଗତ ସମ୍ମାନକୁ ଯେଉଁଭଳି ଭାବରେ ଆଞ୍ଚ ଆସିଛି, ତାକୁ ତୁରନ୍ତ ସରକାର